ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଧୂଳି ଯେଉଁ କବିତାଟା ରହିଛି, ତାକୁ ଟିକେ ଆଲୋଚନା କରିବା। ଏଇଟା ହେଉଛି ପ୍ରଥମ ଭାଗଟା ହେଲା। ଦେଖିବା, କବିତା ନାଁ ହେଉଛି କ'ଣ କହିଲ? ଧୂଳି। କବିତା ନାଁ କ'ଣ? ଧୂଳି। ଯଦି କବିତାର ନାଁ ଧୂଳି, ତାହେଲେ ଏଇଟାକୁ କିଏ ଲେଖିଥିବ ଜଣେ, ନାଇଁ କି? ଯେ କବିତା ଲେଖନ୍ତି ତାଙ୍କୁ କ'ଣ କହିବା? କବି। କ'ଣ କହିବା? ମନେ ରଖିପାରିଲ? ଯେ କବିତା ଲେଖନ୍ତି ତାକୁ କବି ବୋଲି କହିବା, ହେଲା। ଯେ ପ୍ରବନ୍ଧ ପାଠ ଗୁଡ଼ିକ ସବୁ ଲେଖନ୍ତି ତାକୁ ଆମେ ପ୍ରାବନ୍ଧିକ କହିବା। ଯେ ପ୍ରବନ୍ଧ ଲେଖନ୍ତି ତାଙ୍କୁ ପ୍ରାବନ୍ଧିକ କହିବା। ଯେ ଗଳ୍ପ ଲେଖନ୍ତି ତାଙ୍କୁ ଗାଳ୍ପିକ କହିବା। ତେଣୁ ଏଇ ଯେଉଁ ଧୂଳି କବିତାଟି ଲେଖାଯାଇଛି, ଯିଏ ଲେଖିଛନ୍ତି ତାକୁ କ'ଣ କହିବା? କବି। କିନ୍ତୁ ଯଦି ସ୍ତ୍ରୀ ହେଇଥିବ, ସ୍ତ୍ରୀଲିଙ୍ଗରେ ତାକୁ କହିବା କବିତ୍ରୀ। କ'ଣ କହିବା? କବିତ୍ରୀ। କ ବି ଇ ତ୍ରି। କ ବି ବସେ ବି, ୟରେ ହର୍ଷଇ ଇ, ତ୍ରି, ତ୍ରରେ ଦୀର୍ଘଇ ତ୍ରି, କବିଇତ୍ରୀ। କ୍ଲିଅର? ଆଚ୍ଛା, ହେଲେ ଏ ଯେଉଁ ଧୂଳି କବିତାର କବିତ୍ରୀ କିଏ? ବିଦ୍ୟୁତ ପ୍ରଭା ଦେବୀ। କିଏ? ବିଦ୍ୟୁତ ପ୍ରଭା ଦେବୀ। ହେଲେ ଦେଖିବା, ବିଦ୍ୟୁତ ପ୍ରଭା ଦେବୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ କହିଲ? କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ମନେ ରହିଲା? ବିଦ୍ୟୁତ ପ୍ରଭା ଦେବୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ। ମନେ ରହୁଛି? ବିଦ୍ୟୁତ ପ୍ରଭା ଦେବୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଚ୍ଛା, ସେ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ନାଟୋରା ଗ୍ରାମରେ। ନାଟୋରା, ବୁଝା ପଡ଼ିଲା? କେନ୍ଦ୍ରାପଡ଼ା ଜିଲ୍ଲାର ନାଟୋରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଚ୍ଛା, ବିଦ୍ୟୁତ ପ୍ରଭା ଦେବୀ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? କେତେ ମସିହାରେ? 1926 ମସିହାରେ। ଯେଉଁ ବ୍ରାକେଟ୍ ଭିତରେ ଥାଏ ମନେ ରଖିବ, ପ୍ରଥମଟା ହେଉଛି ସେ ଜନ୍ମ ହୋଇଥିଲେ, ସେକେଣ୍ଡ ହେଉଛି ସେ ମୃତ୍ୟୁବରଣ କରିଥିଲେ, ତାଙ୍କର ଦେହାନ୍ତ ଘଟିଥିଲା। କ୍ଲିଅର ବୁଝିଲ? ପ୍ରଥମଟା ହେଉଛି ଜନ୍ମ, ଦ୍ୱିତୀୟଟା କ'ଣ? ମୃତ୍ୟୁ। ତାହେଲେ ଏବେ କୁହ, ବିଦ୍ୟୁତ ପ୍ରଭା ଦେବୀ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1926 ମସିହାରେ। କେତେ ମସିହାରେ ମୃତ୍ୟୁବରଣ କରିଥିଲେ? 1977 ମସିହାରେ। ସେ ଆଧୁନିକ ଯୁଗର ଜଣେ ବିଶିଷ୍ଟ ନାରୀ କବି। ଶୁଣ, କବିକୁ ଆମେ ନାରୀ କବି ବୋଲି କହିପାରିବା ସ୍ତ୍ରୀଲିଙ୍ଗରେ, ହେଲା। କବିତ୍ରୀ କହିଲେ ବି ହେବ, କବି ସ୍ତ୍ରୀଲିଙ୍ଗରେ ନାରୀ କବି କହିପାରିବା ବା କବିୟିତ୍ରୀ ବୋଲି ମଧ୍ୟ କହିପାରିବା, ହେଲା। ସେ ଥିଲେ ଜଣେ ନାରୀ କବି। ତାହେଲେ ଆମେ ଲେଖିବା ବିଦ୍ୟୁତ, ଯଦି ଦେଖିବା ଧୂଳି ପାଠଟି କିଏ ଲେଖିଛନ୍ତି ପଚାରିଲେ, ଆମେ ଲେଖିବା ଧୂଳି ଯେଉଁ କବିତାଟି କବିୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ କହିପାରିବା। ନାଇଁ ତ ଆମେ କହିବା ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଲେଖିଛନ୍ତି, ହେଲା। ସେ କେବେ ଜନ୍ମ ହୋଇଥିଲେ? 1926 ମସିହାରେ। କେବେ ମୃତ୍ୟୁବରଣ କରିଛନ୍ତି? 1977 ମସିହାରେ। ଆଉ ସେ ବିଭିନ୍ନ ପ୍ରକାର ସବୁ ଲେଖା ଲେଖିଥିଲେ, ନାଇଁ କି? ଯେମିତି ମୁଁ ଗୋଟେ ଗୋଟେ କହୁଛି, କହିବ। ତାଙ୍କ ରଚିତ କୁହ, ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନଦୀପ, ମରୀଚିକା, ଝରା ଶିଉଳି, ଯାହାକୁ ଯିଏ, ବନ୍ଦନିକା। ମନେ ହେଲା ସେ କ'ଣ କ'ଣ ଲେଖିଥିଲେ? ଆଉ ଟିକେ କହିବା, କୁହ। ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନଦୀପ, ମରୀଚିକା, ଝରା ଶିଉଳି, ଯାହାକୁ ଯିଏ, ବନ୍ଦନିକା। ମନେଲେ? ଏବେ ତମେ ନିଜେ ନିଜେ କହିଲ ସେ କ'ଣ କ'ଣ ସବୁ ଲେଖିଛନ୍ତି। ଉତ୍କଳ ସାରସ୍ୱତ ପ୍ରତିଭା କହିଚାଲ। ଆଉ ଥରେ କହିଲ, ସେ କ'ଣ କ'ଣ ସବୁ ଲେଖିଛନ୍ତି? ଆଚ୍ଛା, ଏଠାରେ ସିଏ ମାନେ କିଏ? ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ସିଏ ମାନେ କିଏ? ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ସେ ଲେଖିଥିବା କବିତାଟା ଏଇଟା ନାଁ କ'ଣ? ଧୂଳି। ଏ କବିତାରେ ଦିଆଯାଇଥିବା ବିଭିନ୍ନ ଶବ୍ଦର ଟିକେ ଅର୍ଥ ଯାକ ଜାଣିବା ନା ଆଗେ ଗୀତଟା ଗାଇବା କହୁଛ?
ଠିକ୍ ଅଛି, ଗୀତଟା ଗାଇବା, ପରେ ଅର୍ଥ ଜାଣିବା। ଗାଇବା, ରେଡ଼ି? ମୁଁ ଗାଉଛି, ଶୁଣି ଗାଇବ। ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନିତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନିତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ।
ଆସ ଗୀତଟିକୁ ପୁଣି ଗାଇବା। ରେଡ଼ି, 1, 2, 3, ଷ୍ଟାର୍ଟ। ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ। ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ। ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନିତି ମତେ। ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନିତି ମତେ। ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର। ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର। ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ। ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ। ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ।